ଢେଙ୍କିକୋଟ ଓ ଖୁଣ୍ଟାପଡାରେ ରଥଯାତ୍ରା। ଆଜି ପବିତ୍ର ରଥଯାତ୍ରା ଅବସରରେ ଢେଙ୍କିକୋଟ ଓ ଖୁଣ୍ଟାପଡାରେ ତିନି ଠାକୁରଙ୍କ ରଥଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଢେଙ୍କିକୋଟରେ ଛେରା ପହଁରା କରିଥିଲେ ରାମଚନ୍ଦ୍ର ସାହୁ, ପୂଜକ କାମ କରିଥିଲେ କଳାକର ପଣ୍ଡା। ସେହିପରି ଖୁଣ୍ଟାପଡାରେ ଜୟଦେବ ପଣ୍ଡା ଏବଂ ଭୀଷ୍ମସେନ ନାୟକଙ୍କ ନେତୃତ୍ୱରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ଏଠାରେ ପୂଜକ ଭାବେ ପ୍ରସନ୍ନ କର, ଦେବବ୍ରତ ପଣ୍ଡା, ସୁବ୍ରତ ପଣ୍ଡା, ଅନନ୍ତ ନାରାୟଣ ପଣ୍ଡା, ଅଭିଜିତ ପଣ୍ଡା, ତାରିଣୀ ପ୍ରସାଦ ଦାସ ଏବଂ ଭୋଳାନାଥ ଷଡ଼ଙ୍କ ଦ୍ୱାରା ପୂଜା ଯଥାବିଧି ସମ୍ପନ୍ନ ହୋଇଥିଲା। Bureau report, KD news Odia.